ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶାରେ ଯେଉଁ 1.5 ଲକ୍ଷ ନିଯୁକ୍ତି ହେବାକୁ ଯାଉଛି, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତ ସେହି ଡିପାର୍ଟମେଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ଆସୁଛି କି ନାହିଁ, ସେଇଟା ମଧ୍ୟ ଆପଣ ଜାଣିପାରିବେ। ଏବଂ ଆଗକୁ 2 ବର୍ଷ ମଧ୍ୟରେ 65,000 ନିଯୁକ୍ତି ହେବ। ତ କେଉଁ ବିଭାଗରେ ନିଯୁକ୍ତି ହେବ, ସେଇ ଉପରେ ଆମେ ଆଲୋଚନା କରିବା ଏବଂ କେମିତି ପରିଶ୍ରମ କଲେ ଆମେ ଗୋଟେ ବର୍ଷ ଭିତରେ ଜବ୍ କ୍ରାକ୍ କରିପାରିବା, ସେ ଉପରେ ମଧ୍ୟ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଜବ୍ ଅପଡ଼େଟ୍ ସହିତ ଫ୍ରି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାକି ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ ଦିଆହେଇଛି। ଏବଂ ଆପଣ ଯଦି ଏବେ ଏସ୍ଏସ୍ଡିର ଏବଂ LTR preparation କରୁଛନ୍ତି, ତାହେଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ଆମର ଗ୍ରୁପରେ ଜଏନ୍ ହେଇପାରିବେ, 8658984556। ଫ୍ରି କ୍ଲାସ୍ରେ ଆପଣ ଜଏନ୍ କରିପାରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା, ଓଡ଼ିଶାରେ ଯେଉଁ ନିଯୁକ୍ତି ହେବାକୁ ଯାଉଛି, କେଉଁ କେଉଁ ବିଭାଗରେ ହେବ ଏବଂ କେବେ ହେବ। ହଁ, ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ଅଛି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜିଏ ଡିପାର୍ଟମେଣ୍ଟ, ଆପଣଙ୍କର General Administration and Public Grievance Department ତରଫରୁ 2/1/2025ରେ ଗୋଟେ ଚିଠି ଆସିଛି, ଯେଉଁଥିରେ ଲେଖାଯାଇଛି "Review meeting of nodal officer on status of recruitment"। ନିଯୁକ୍ତି ବାବଦରେ ଯେଉଁ ମିଟିଂ ହେଇଥିଲା, ସେ ଉପରେ କୁହାହେଇଛି। ତ ଏଠି ଲେଖା ହେଇଛି ଦେଖନ୍ତୁ, ପୁରା ଡିଟେଲ୍ସ ଲେଖା ହେଇଛି। State government have a mandate to fill up 1.5 lakh vacant government post within a period of 5 years. 5 ବର୍ଷ ମଧ୍ୟରେ 1.5 ଲକ୍ଷ ପୋଷ୍ଟଟା ଫିଲ୍ଅପ୍ ହେବ ଏବଂ 65,000 post shall be filled up within a period of 2 years. 2 ବର୍ଷ ମଧ୍ୟରେ 65,000 ପୋଷ୍ଟଟା ଫିଲ୍ଅପ୍ ହେବ। ତ ସେଥିପାଇଁ କ'ଣ କରାହେଇଥିଲା? ଗୋଟେ ରିଭ୍ୟୁ ମିଟିଂ, ମୁଖ୍ୟମନ୍ତ୍ରୀଙ୍କ ସଭାପତିତ୍ୱରେ ଗୋଟେ ରିଭ୍ୟୁ ମିଟିଂ କରାହେଇଥିଲା, ଯେଉଁଥିରେ ସବୁ ଡିପାର୍ଟମେଣ୍ଟ ତରଫରୁ କୁହାଯାଇଥିଲା କେତେ କେତେ ଭ୍ୟାକେନ୍ସି ଅଛି, ସେସବୁ ଡିସ୍କସନ୍ କରାହେଇଥିଲା। ତ ଦେଖିବା, ଆପଣଙ୍କର ଏଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟରେ ଆପଣଙ୍କର ସେକ୍ସନ୍ ପୋଷ୍ଟ ରହୁଛି, ସ୍ୟାଙ୍କସନ୍ ରହୁଛି 8690। ଭ୍ୟାକେନ୍ସି କେତେ ରହୁଛି? 4244। ତ ସେମିତି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟରେ ଭ୍ୟାକେନ୍ସି ରହୁଛି 330। କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ, ଏଇଟା କମର୍ସରେ, ଆଉ 323 ରହୁଛି। କୋଅପରେସନରେ 660 ରହୁଛି। ତ ଏଇ ହିସାବରେ ଆପଣଙ୍କର ଏନର୍ଜି ହେଲା, ଏକ୍ସାଇଜ୍, ତ ସବୁ ଡିପାର୍ଟମେଣ୍ଟରେ ଏଇଟା ଆପଣଙ୍କର ଭ୍ୟାକେନ୍ସିଟା କେଉଁ ଡିପାର୍ଟମେଣ୍ଟରେ କେତେ ଅଛି ଦିଆହେଇଛି। ତ ଏଇ ହିସାବରେ ହୋମ୍ ଡିପାର୍ଟମେଣ୍ଟ, ମନେକର ହୋମ୍ ଡିପାର୍ଟମେଣ୍ଟରେ କେତେ ଅଛି ନା 10,126 ଅଛି। ତ ଏଠି ଦେଖୁଥିବେ, Odia Language and Literature and କଲଚରରେ ରହୁଛି 291। ତାପରେ ଦେଖିବା, ପଞ୍ଚାୟତିରାଜରେ 1723 ରହୁଛି ଭ୍ୟାକେନ୍ସି। ସେମିତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମୁଁ ଦେଖାଉଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ରେ ଭ୍ୟାକେନ୍ସି ରହୁଛି 36,503 ଭ୍ୟାକେନ୍ସି ରହୁଛି ଆଜି ଡେଟ୍ରେ। ଆଉ 5 ବର୍ଷ ଭିତରେ ପୁଣି ଭ୍ୟାକେନ୍ସି ବାହାରିବ। ତ ଗଭର୍ଣ୍ଣମେଣ୍ଟ ଲକ୍ଷ୍ୟ ରଖିଛନ୍ତି ଯେ 1.5 ଲକ୍ଷ ନିଯୁକ୍ତି ଦେବେ। ସ୍ପୋର୍ଟ ଆଣ୍ଡ ୟୁଥ୍ ସର୍ଭିସରେ 50। ତ ଏଇ ହିସାବରେ ଆପଣଙ୍କର ଭ୍ୟାକେନ୍ସି ରହୁଛି 1,11,392 ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଏଇଟା ପୁଣି ଅପଡ଼େଟ୍ ନୁହଁ ବୋଲି କୁହାହେଉଛି, ଆଉ କିଛି ଡିପାର୍ଟମେଣ୍ଟରୁ ଆସିବ, ଆଉ ଭ୍ୟାକେନ୍ସି ଆସିବ। ତ 1.5 ଲକ୍ଷ ଭିତରେ ଯଦି ଆପଣ ରହିବା ପାଇଁ ଚାହୁଁଛନ୍ତି, 1.5 ଲକ୍ଷ ଭିତରେ ଯଦି ଆପଣ ଜବ୍ ସିକ୍ୟୋର କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବେ ଆପଣଙ୍କୁ ଆଜିଠୁ ପ୍ରିପାରେସନ୍ ହେବାକୁ ପଡ଼ିବ। ତ ଗୋଟିଏ ବୁକ୍ କଥା ମୁଁ ରେକମେଣ୍ଡ କରିବି। ଗୋଟେ ବହି ଆପଣ ନେଇକି ପଢ଼ନ୍ତୁ, ଇଂଲିଶ ଗ୍ରାମାର। ଇଂଲିଶ ଗ୍ରାମାରରେ ଆପଣ ଯଦି ପରଫେକ୍ଟ ହେବା ପାଇଁ ଚାହିଁବେ, ଇଂଲିଶ ଗ୍ରାମାରର Golden Rule PDF book, Golden Rule PDF book, ଯେଉଁଥିରେ ଆପଣଙ୍କର ରୁଲ୍ ରହିଛି, ରୁଲ୍କୁ ଓଡ଼ିଆରେ ବୁଝା ହେଇଛି, ଏକ୍ଜାମ୍ପଲ୍ ସହିତ ବୁଝା ହେଇଛି, ସର୍ଟକଟ୍ ଟ୍ରିକ୍ ରହିଛି ଏବଂ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରହିଛି। ତ ପ୍ରାୟତଃ ସବୁ ଚାପ୍ଟର ସେଥିରେ କଭର୍ କରାହେଇଛି, ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରାହେଇଛି। ତ ଏଇ ବହି ନେଲେ ଆପଣ ଇଂରାଜୀରେ ନିହାତି ଭାବେ ପରଫେକ୍ଟ ହେଇପାରିବେ। ତ ଏଇଟା ଆପଣ ଯଦି ପାଇବା ପାଇଁ ଚାହିଁବେ, 8658984556, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ। ବୁକ୍ର ପ୍ରାଇସ୍ ରହିଛି ଓନ୍ଲି ₹99। PDF ଆକାରରେ ଆପଣ ପାଇପାରିବେ। ଯଦି ପ୍ରିଣ୍ଟ କପି ଚାହୁଁଛନ୍ତି, ତ ଏଇଟା ପୋଷ୍ଟାଲ ଚାର୍ଜ ଆପଣଙ୍କୁ ଏକ୍ସଟ୍ରା ଲାଗିକି ₹160 ପଡ଼ିଯିବ। ତ ଯଦି PDF ନେବେ, 99ରେ ପାଇପାରିବେ। ଆଉ ବହୁତ ବଢ଼ିଆ ଲେଖା ହେଇଛି, ଏକ୍ସପର୍ଟ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ସେଇଟା ଲେଖା ହେଇଛି, ଆପଣ ନେଇକି ପଢ଼ିପାରିବେ। ତ ଆଉ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଆପଣଙ୍କୁ ଆଜିଠୁ ପ୍ରିପାରେସନ୍ ହେବାକୁ ପଡ଼ିବ। ଆଜି ଡେଟ୍ରୁ ଆପଣ ପ୍ରିପେୟାର ହେବେ। ଆପଣ ଯେଉଁ ଜବ୍ ଚାହୁଁଛନ୍ତି, ତ ଆପଣଙ୍କର କେଉଁ ସବଜେକ୍ଟରେ ୱିକ୍ ଅଛି, ୱିକନେସ୍ ରହିଛି, ସେଇ ସବଜେକ୍ଟରେ ଆପଣଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତ ଆଉ ଗୋଟେ କଥା ମନେ ରଖନ୍ତୁ, ଆମର SSD ଏବଂ LDR ପାଇଁ ରେଗୁଲାର ବେସିସ୍ରେ ଏବଂ ଆପଣଙ୍କର ରିଜନିଂ ହେଲା, ଯେକୌଣସି ଜବ୍ ପାଇଁ ମ୍ୟାଥମେଟିକ୍ସ ହେଲା, ଇଂଲିଶ ଗ୍ରାମାର, ଓଡ଼ିଆ, କମ୍ପ୍ୟୁଟର, ଏଇସବୁ କ୍ଲାସ୍ଟା ଆରମ୍ଭ ହେଇଯାଇଛି। ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଆପଣ କ୍ଲାସ୍ଟା ଫ୍ରିରେ ପାଇପାରିବେ।